ସକାଳୁ ଉଠିଲେ ହାତ ଗୋଡ଼ ଝିମ୍ଝିମ୍ ହେଉଛି, ହାତ ଗୋଡ଼ ବଧିରା ଓ କାଲୁଆ ସାଙ୍ଗକୁ ଚାଲିବାରେ ଯନ୍ତ୍ରଣା ହେଉଛି। କ'ଣ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଆପଣଙ୍କ ଦୈନନ୍ଦିନ ଜୀବନକୁ ଅଟକାଉଛି? ସିଡ଼ି ଚଢ଼ିବା ବେଳେ ଆଣ୍ଠୁରେ ଅସହ୍ୟ ଯନ୍ତ୍ରଣା ପାଉଛନ୍ତି? ରାତିରେ ଶୋଇବା ବେଳେ ଗୋଡ଼ ଶିରା ଟାଣି ହେଉଛି? କ'ଣ ସବୁବେଳେ ଗୋଡ଼ ହାତ ଘୋଳାବିନ୍ଧାର କଷ୍ଟ ପାଉଛନ୍ତି? ବୟସ ବଢ଼ିବା ସହ ଆଣ୍ଠୁଗଣ୍ଠି ଦରଜ ଆପଣଙ୍କୁ ହଇରାଣ କରୁଛି କି? ଆଉ ସମସ୍ତ ପ୍ରକାର ଚିକିତ୍ସା ସତ୍ତ୍ୱେ ମଧ୍ୟ ପାଉନାହାନ୍ତି ଉପଶମ? ଏ ସମସ୍ତ ଯନ୍ତ୍ରଣାକୁ କୁହନ୍ତୁ ବାଏ ବାଏ। ପରାମର୍ଶ ଦେବେ ବରିଷ୍ଠ ପେନ୍ ଓ ସ୍ପାଇନ୍ ବିଶେଷଜ୍ଞ ଡାକ୍ତର ରାଜେନ୍ଦ୍ର ସାହୁ। ଏଥର ପ୍ରେସ୍କ୍ରିପସନରେ ହାତ ଗୋଡ଼ ଝିମ୍ଝିମ୍ ଓ ଗଣ୍ଠି ଯନ୍ତ୍ରଣାର ଘରୋଇ ଚିକିତ୍ସା। ଦେଖନ୍ତୁ ପ୍ରେସ୍କ୍ରିପସନ, ୧୭ ମେ ରବିବାର ଅପରାହ୍ନ ୩ଟା ୨୫ରେ।